ବାପା।
ଥାଉ, ଜୁହାର ହଉନି, ମୁଁ ଯାଉଛି।
ଆଶୀର୍ବାଦ ଦିଅ।
ଆଶୀର୍ବାଦ ଦିଅ ଭଲ।
ଆହୁରି ଜଣେ ଆଟି ଜଣେ ଆଟି ଜୁହାର ହୁଅ।
ଆଶୀର୍ବାଦ ତ ଦବ।
ବାହାନା ପାଖରୁ ଜୁହାର ହେଲାନି କାହିଁକି? ବାହାରକୁ ଯାଅ ଥରେ ଜୁହାର ହୁଅ, ଆସ ଜୁହାର ହୁଅ, ଆଉ ତ ବାହାରକୁ ଯାଅ ନା ଜୁହାର ହୁଅ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ପ୍ରୀତମ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ମୋ ତ ଦେଖିପାରୁଥିବେ, ମୁଁ ବ୍ଲେଜରଟା ରଖିଛି। କାହିଁକି ରଖିଛି? ଆଉ ଭିତରେ ବହୁତ ସାରା କପଡ଼ା ରଖିଛି ମୁଁ ଆଇରନ୍ କରିବା ପାଇଁ। କାହିଁକି ଏତେ ସବୁ ଆୟୋଜନ, ଆପଣମାନେ ଜାଣିପାରିବେ ନିହାତି ଭାବରେ। ତ ଆଉ କିଛି ସମୟ ପରେ ପମିଙ୍କର ମୋର ଯିବୁ ଗୋଟେ ଜାଗା, ଆଉ ସେଇଟା ସରପ୍ରାଇଜ୍ ଅଛି। ତ ଗଲା ପରେ ଆପଣମାନେ ଜାଣିପାରିବେ। ଆଉ ସମସ୍ତଙ୍କର କାମ ଲାଗିଯାଇଛି। ମାମୁଁ ତାର ଟିକେ ନେଲ୍ ପଲିସି ଆଉ ସଫା କର। ତୁ ତ ଆମ ସାଙ୍ଗରେ ଯିବୁନି, ତତେ କାହିଁକି କରୁଛୁ? ଦେଖିଆ। କାହିଁକି ଦେଖିଆ, ନେଖ ଦେଖିଆ, ତା ନେଖ ସବୁ ଫାଟିକି ବାହାରି ଯାଇଛି, ନୁଙ୍ଗୁରା ଦେଖାଯାଉଛି। ଛି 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 ଛି, ଦେଖେଇଲୁନି କାହିଁକି ତମେ?
କୋଉଠି ତମକୁ ଦେଖାଯାଉଛି?
ଓହୋ, ଏଇଠି ଲଗେଇ ଦେଇଛୁ, ରିମୁଭର କାଟି ଦେଇଛୁ, ସେଇଥିପାଇଁ। କ'ଣଟା ବେ?
ଥାଉ ଥାଉ।
ଡଲାଟା କିଏ ନେଲା?
ଗଇଠା ଗୋଡ଼ି ପିଠା ବନେଇବେ ପମି ଆମର ଆଜି।
ଡଲା ଏଇ ଡଲା।
ହେଇ ଯାଉଥିଲା ବାଟରେ ହେଇଠି ବା।
ସେଇଠି ଥିଲା।
ସିଏ କୋଉଠି ରଖୁଛନ୍ତି ମୁଁ?
ନା, ହେଇ ରାସ୍ତାରେ ଯାଉଥିଲା, ବନାହାର କତିରେ ଯାଉଥିଲା। ଲୁଣ ପକେଇଛ ନା?
ଫୁଲ ମୁଠା ତୋଳି।
ମାନେ ବିନା ତେଲରେ ବନାଯିବ ଆଉ ପିଠା। ଏ ହୋ, ପାଣି କଣ କଢ଼ାଟା ତାର ପୁରା କଳା ମୋଟ ମୋଟ ହେଲାଣି।
ମାଜି ପାରୁନି।
ହାତରେ ତାକୁ ଏଇ ଇନୋ ଆଉ ଲେମ୍ବୁ ପକେଇ ଦେଇକି, ଇନୋ ସୋଡ଼ା ଫୋଡ଼ା ପକେଇଦେଲେ ହେଇଯିବ। ତ ପିଠା କଲାନି, ମଟର ଦରକାର ଥିଲା।
ମାଡ଼ିଆ ପାଣିରେ ପୁରା ଭେଦେଇକି ରଖିଦେଇକି ସକାଳେ ସେ ତାର ଜାଲିରେ ପୁରା ଘଷି ଛାଡିଯିବ। ମୁଁ ଘଷି ପାରୁନି, ଛାଡୁନି।
ହୁଁ ହୁଁ
ହଁ, କଣ ହେଇଛି ପୁଙ୍କି।
ସେ ଛାଡ଼ିବନି, ମାଛ ଖିଆ ପୁରା ସେ ଛାଡ଼ିବନି। ତାକୁ କାଟିଦେବ, ଅପରେସନ କରିଦେବ ତାକୁ, ନହେଲେ କିଛି ହବନି।
ଛାଡୁନାହିଁ, ମୁଁ କଣ?
ଖାଲି ପଇସା ତା 4-5 ହଜାର ଟଙ୍କା ଗଲାଣି ବେକାର, ମେଡ଼ିସିନ ଏଟା ଏଟା ଲଗା, ସେଟା ଲଗା। ଡକ୍ଟର ବି ଧରି ପାରୁନାହାନ୍ତି ରୋଗଟା କ'ଣ ହେଇଛି ବୋଲି। ରୋଗ ନୁହଁ, ମାନେ କ'ଣ ହେଇଛି ହାତଟା ଜାଣିପାରୁନାହାନ୍ତି। ଜଲ୍ଦି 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 କାମ କର, ଘଣ୍ଟେ ଭିତରେ ସବୁ ସାରିବ।
ପାଣି ମୁଁ ଆଣି ଦଉନ।
ପାଣି ମୁଁ ଦେନା ଦଉଛି ନା, ବାଲ୍ଟିଟା କାଇଁ, ପାଣି ବାଲ୍ଟି?
ନାଇଁ, ଏଇଟା ଦିଅ।
ହଉ।
ବେଶୀ ପତଳା କାହିଁକି? ଠିକ ମଝିରେ ସାଇଡରେ।
ଗୋଟେ କରିଦେଇ ଦେଖ ଦଉନ।
ଆଉ ପାଣିଆ ହେଇଛି।
ହାତ ଧୋଇକି ଆସ, ହାତ ଧୋଇକି ଆସ, ନୁଙ୍ଗୁରା ହାତ କରନ୍ତୁ, ହାତ ଧୋଇକି ଆସ। ଏ ଧୋଇକି ଆସ ବୋଲିକି, ଏ ଧୋଇକି ଆସ।
ହାତ ଧୋଇକି ଆଇନି, ତୁ ବେଶୀ କାଣି ପରିଷ୍କାର ଦାନ୍ତ ଗାଧୁଆ।
ଶାଶୁ ନାହାନ୍ତି ବୋଲି ଶ୍ୱଶୁର ଶିଖଉଛନ୍ତି ପିଠା ବନେଇବା। ବାহ।
ଏଟା ଟିକେ ବେଶୀ କରିଦେଲୁ।
ପାଣିଆ।
ଓହୋ, ହଁ।
ଗୁଲ ଗୁଲ ପକେଇଦବ ନା, ଗୁଲଗୁଲା ଭଳିଆ।
ସେମିତି ବି କରୁଛନ୍ତି, ଘଣ୍ଟା କରନ୍ତି ନା?
ଛୋଟ କରିଦେଲୁ, ଭିତରେ କଞ୍ଚା ରହିବ।
ସାର୍, तभी मैं सोचूं କଦଳୀ जाता किधर है।
ଆମ ଝିଅ।
ଚାରିଟା କଦଳୀ ମାନେ ରଖିଛୁ, ମାନେ ତୁର ଦି କାନ୍ଦିରୁ ଲୋ। ଦେଖିଆ, ଏଧର ଅଛି ନା।
ମତେ ଥଣ୍ଡା ହେଇଛି ହେଲା, ଖାଉନି। ଆଉ ପୁଅ ଥଣ୍ଡା ହେଇଛି ବୋଲି ଦିଆ ହଉନି। ସବୁ ଆମ ଝିଅ।
ରଖିଛି ତ ଗଲେ ଖାଇବି।
ହୁଁ ହଁ ହଁ ଖା, ଆମେ ଖାଇମୁ ଦୋକାନରେ କିଣିକି।
ଦୋକାନରେ କିଣା, ଘର ଭିତରେ ବହୁତ ଫରକ।
ହୁଁ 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 ତୁ ତ ଯାଉଥିଲୁ ଦୋକାନରୁ କାହିଁ କିଣିକି ଖାଉଥିବୁନି ବାଇରେ କିଛି ଜିନିଷ। ଓହୋ ବାପା, ହୁଁ ପକଉନ।
ଫୁଟିନେ ପାଣି ପକେଇବା।
ହଁ, ପକା, ମୁଁ ଯାଉଛି ଆଇରନ୍ କରିଦିଏ।
ପକା ଆଉ ଟିକେ ପାଣି ଭଳିଆ ମତେ ଢାଳି ଆଣିଛ। ପାଣି ଏତିକି ଟିକେ ଗୁଳେଇ ଦେଇ ଢାଳ, ବଳିଆ ବଳିଆ ହବ ପିଇବା ପାଇଁ।
ବାପା ମନା କରୁଛନ୍ତି ବେଶୀ ବଳିଆ କରିବୁନି।
ନା ନା, ଟିକେ ଏତିକି ତ ପକେଇବ, ବେଶୀ ପକେଇଲେ ବେଶୀ ବଳିଆ।
ତମକୁ ଯେଟା ଭଲ ଲାଗୁଛି ସେମିତି ବନାଅ ସବୁବେଳେ ତା
ମତେ ଭଲ ଲାଗୁଛି ନି, ବାପା ଯାହା କହିଲେ ସେଇଆ ବନେଇବି।
ହଉ, ସେଇଆ ସେମିତି ବନାଅ କି।
ନା, ନ ଖାଇଲେ କଣ ହେଲା?
କଣ କହୁଛନ୍ତି? ହେ ବାପା, ବାପାକୁ ହୁ ହା କଣ କହୁଥିଲ?
ଟିକେ ଟିକେ ଚୁନା ଗୁଳେଇ ପକାନ୍ତି ନା ତା ଦେହରେ ବଳିଆ ହବା ପାଇଁ। ସେଇ ୟାକୁ ଯୋଉଟା ଇଏ।
ମା, ଯାତ୍ରା ପାଟରେ ଯୋଉ ଲୋକ ରୁଲ କରନ୍ତି, ମୁଣ୍ଡ ଚୂଳ ନାଲିଆ ମାଲିଆ କରିଦେଇକି, ସେଇ ହଁ, ଡେଭିଲ ରୁଲ କରନ୍ତି ସେମିତି ଯାତ୍ରା ପାଟରେ ଯୋଉ।
ଏଇଠି ଯିବେ, ଆଜି ହବ ନାଟକ ସେଇଠି ଯିବେ।
ଆଉ ଗୋଟେ ବଢ଼ିଆ ଜିନିଷ, ଆମ ଗାଁରେ ଆକ୍ଚୁଆଲି ଯେଉଁ ମନ୍ଦିର ପ୍ରତିଷ୍ଠା ହେବା କଥା, ମୁଁ ଦେଖିଛି। ଚାଲ ଯିବା ଟିକେ ଦେଖି ଆସେ। ଚା ସଫାସୁଫି କଲାଣି, କିନ୍ତୁ ଆମ ଭାଗ୍ୟ ଖରାପ, କାହିଁକି ନା ଆମେ ପମିଙ୍କର ମୋର ଟିକେ ଯିବୁ, ଗୋଟେ କାମ ଅଛି। ସେ କାମଟା ଆଜି ନ ଗଲେ ହବନି, ତ ସେଇଥିପାଇଁ ଯିବାକୁ ପଡିବ।
ସାମ୍ପୁ ଦେଇକି ଦେଖ।
ଆ ସାମ୍ପୁ ନା ତ କଲିନି ପକେଇକି ଧୋଇଥିବୁ ଡହରିଟା ନେଇ।
ସାମ୍ପୁ ଦେଇ ଧୋଇନେଲ, କାହା ଘରେ ପଶିଲା? କିଏ ଖୋଲିଲା?
ଭାଉଜ ଆମର ଏଠି କପଡ଼ା ଶୁଖିବାରେ ବ୍ୟସ୍ତ। ତମ ଘର ସାମ୍ନାରେ ହେଉଛି ଆଜି ପୂଜା, ତମେ କିଛି କଣ୍ଟ୍ରିବ୍ୟୁଟ୍ କରିବ।
ସାହାଯ୍ୟ ସହଯୋଗ କରିବ। ଆମର ସ୍ୱାମୀ ସ୍ତ୍ରୀ ଏଇନେ ପଳେଇମୁ ଗୋଟେ କାମରେ, ତ ସେଇଥି ତମ ଘର ପଛ ଆଡ଼େ ହେଉଛି, ଆମେ କାହିଁକି? ତମ ଘର ଆଗ ଆଡ଼େ ହେଉଛି, ତମେ କାହିଁକି ଦବନି?
ଆମ ଘର ଆଗ ଆଡେ ବା।
ହଁ, ଆମ ଘର ତମ ଘର ଆଗ ଆଡ଼େ ବି ହେଉଛି, ତାଙ୍କ ଘର ଏଇଟା, ଆମ ଘର ହେଟା।
ଏଇଟା ନା, ଆମ ଘର ପଛଆଡେ।
ତାହେଲେ ଘରୁ ଏଇଟା ହେଉଛି ସାମ୍ନା ହେଉଛି, ଠାକୁରଙ୍କ ସାମ୍ନା ହେଉଛି ଏଇଠି। ହଁ, ଆଉ ଏବେ ତ ତମ୍ବୁ ଫମ୍ବୁ ସବୁ ବାନ୍ଧି ଦେଇଛନ୍ତି, ଆଉ ଧୁଆ ବି ସରିଯାଇଛି। ଆଉ ସମସ୍ତେ ମିଳିମିଶି କାମ କରି ଯାହା ହଉ ସବୁ ଠିକ୍ଠାକ୍ ହେଇଯାଇଛି। ଏଇଠି ତ ମା ବସିଛନ୍ତି, ଆଉ ଏଇଠି ସମସ୍ତେ ଆସି ଗାଁ ଲୋକ ପୂଜା କରୁଛନ୍ତି। ଆଉ ଆଜି କାଲି ପାଖରୁ ପୂଜା ହେଇଛି, ଏଇଠି ମା ଆସି ବସିଛି ଭିତରେ। ଆଉ ପୁରା ଧୁଆ ହେଇକି ବାସ୍ ଏଇ କୋଣଟା ଟିକେ କାଟି ଦେଇଥିବ ମାନେ। ଆଉ ରାତିରେ ଏଇଠି ଖାଇବା ପିଇବା କରିବା। ଆଉ ଆମ ଭାଗ୍ୟ ଖରାପ, ଯଦି ଫ୍ରିଜରେ ରଖିଥିବ, ମୁଁ ଯେଉଁଦିନ ଆସିନି ଖାଇବି, ହେଲା, ଖରାପ ହବନି। ହଁ, ମୁଢ଼ି କାହା ପାଇଁ ଅଣା ହେଇଛି? ଓହୋ ହୋ, ଯଜ୍ଞ ହବ ବାସ୍।
ବାପା ଫୁଲ ତୋଳୁଛନ୍ତି।
ଏଇ ଗଛଟା ହାଣିଦେବା ହେଲେ, ଏଇ ଆକାଶୀ ଗଛଟା ହାଣିଦେବା। ସେଟା ଇଲେକ୍ଟ୍ରିକ୍ କତିରୁ ଗଲାଣି, ସେଠି ଇଏ କରି ସେଟା ହାଣିଦେବା ସବୁ। ଚାଲ ଚାଲ, ମୁଁ ଆଇରନ୍ ଟାଇମ୍ ହଁ ଏଥିରେ ଆଇରନ୍ କରିଦେନି।
ନା, ମୁଁ ଏଠି ନନା ଆସେ।
ତୁ ଶିଖିନ କ'ଣ ଡାଇରେକ୍ଟ?
ମୁଁ ଶିଖିଦେ, ନନା ଆସେ।
ବାବୁଲ ନା ଅଛି ନା?
ପଳେଇ ସବୁ ମତେ ଗାଧେଇ।
ମୁଁ ଥିନା ଆଜି କ'ଣ କରିବ, ଯାଇତେ ତ ପଡ଼ିବ।
ପାଏସ ବନେଇମି, ପାଏସ ପୁରୀ ଖାଇମୁ ଆମର।
ଖାଅ।
ତମେ ଯା।
ଟିକେ ରଖିଦିଅ। ଆଁ ଫୁଟି ନା ପକନ୍ତି?
ଫୁଟିନେ ତ ପକେଇଲେ ସେ ବାହାରିଯିବ।
ହଁ, ଏତିକି ଫୁଟା ଫୁଟାରେ ପକ, ଚଳିବ।
କିଏ ଜାଣିଛି ମୋର।
କେଡ଼େ ଆରାମସେ ବସି ଦେଖୁନା କରୁଛନ୍ତି।
ଜଲ୍ଦି ପକେଇ ଜଲ୍ଦି ବାହାର। ଜଷ୍ଟ ସଜାସଜା ଆରମ୍ଭ, ସାଜସଜା ଆରମ୍ଭ ହେଉଛି। ମନ ଦୁଃଖ ହେଉଛି ଆଉ।
ମାଳ ଆଣିଥିଲି, ଏଠି ଛଅଟା ମାଳ ଟାଙ୍ଗିନି, ଆଉ ଚାରିଟା ଅଛି।
ଚାରି କୋଣ ଦେଇଦେଉନୁ,
ଏଇରକମ ଚାରିଟା ଆଉ ଝୋଳେଇ ପକା।
ହଁ, ସେମିତି କଥା।
ହଁ, ସେମିତି ଆହୁରି କରିଦେନେ ଭଲ।
ଉପରୁ କ'ଣ ତଳକୁ ଉଳେଇବୁ? ଯାହା ହଉ, ଏଇଟା ବନେଇଥିଲେ ଭଲ କାମ ଦେଲା କିନ୍ତୁ ଟାଙ୍ଗିବା ପାଇଁ।
ଘଣ୍ଟାଟା ଟାଙ୍ଗି ଦେବେ।
ଆମର ସବୁ ଢୁଲିଆ ସମସ୍ତେ ଆସିସାରିଲେଣି। ଆଉ କିଏ ଆସିନାହାନ୍ତି ନା ଏଠି? ଏ ଗଣ ଫଣାରେ କାଳୁ ନାହିଁ ନା? କାଳୁର ପରୀକ୍ଷା। ହଁ, ଆସିବେ ଆଉ। ତ ଆମେ ବାହାରି ସାରିଲୁ, ଆଉ ଏବେ ମାନେ ବାହାରିବୁ ଯିବା ପାଇଁ ଯେଉଁ ଜାଗାକୁ ଯାଉଛୁ, ଆଉ ସେଇଟା ଆପଣମାନେ ଗଲା ପରେ ଜାଣିପାରିବେ। ଆଉ ଏଠି ଆମର ଯେଉଁ ପୂଜା ହେଉଛି, ମାଉନ ତାର କ୍ଷୀରି ବନେଇବା ପାଇଁ ସବୁ ପ୍ରସ୍ତୁତି କରୁଛି। ଚାଉଳ
ହାଣ୍ଡିଟା ଏତେ ଓଜନ ମୁଁ ଟେକିବାନି ପାଣି।
ତୋଠାରୁ ବେଶୀ ଓଜନ ହବ। ଆଉ ମୋ ମନଟା ଟିକେ ଦୁଃଖ ହେଉଛି, ଦୁଃଖ ହେଉଛି ଏପଟେ ହିସାବରେ ଭାବିଲେ ଦୁଃଖ ହେଉଛି, ଆଉ ଯେଉଁଥିପାଇଁ ଯାଉ ସେଥିପାଇଁ ସେ କଥା ଭାବିଲା ବେଳକୁ ଖୁସି ଲାଗୁଛି। ଦୁଃଖ ଏଇଥିପାଇଁ ହେଉଛି କି ଗାଁରେ ମାନେ ମନ୍ଦିର ପ୍ରତିଷ୍ଠା ହେଉଛି, ଆମେ ରହିପାରୁନୁ ନା। ଆଉ କ'ଣ ହେବ ସେଠି ତ ସେ କାମଟା ବି ଅର୍ଜେଣ୍ଟ ନା, ଯିବାକୁ ପଡ଼ିବ। ଆଉ ମୁଁ ତ ବାହାରି ସାରିଲିଣି, ପମି ସେପଟେ ବାହାରି ସାରିଲିଣି। ବ୍ୟାଗ୍ ଦୁଇ ତିନିଟା ଯେମିତି ମାନେ ଆମେରିକା ଫାମେରିକା ଯିବୁ ବୋଧେ ଆମେ ବୁଲିବା ପାଇଁ। ଆଉ ଏଇଠି ଦୁଇଟା ବ୍ୟାଗ୍ ଅଛି, ବାହାରି ସାରିଲିଣି। ଖରା ବି ଜୋରସେ କଲାଣି, ଜଲ୍ଦି ଜଲ୍ଦି ପଳେଇବୁ, ଯିବା।
ଗ୍ଲାସରେ ପାଣି ପିଅନ୍ତି ମୁଁ ଜାଣିଥିଲି।
କେମିତି ଦେଖାଯାଉଛି?
ଚଷମା, ଚଷମା।
ଚଷମା, ଏଟା ଚଷମା କଣ?
ଚଷମା।
ଧୀରେ ଧୀରେ ଚାଲ ଚାଲ, ଗୋଟେ ବହୁତ ଭଲ ଜିନିଷଟା କରି, ମାନେ ଭଲ ଜିନିଷଟା ଇଏ କରିକି ଯିବା। ବ୍ୟାଗଟା ଥାଉ, ଆସ ଏଇଠି ମୋ ଘର। ଏତେ ବଡ଼ କାମ ଯାଉଛି।
ଭାଇ ଗାଧେଇ ନାହାନ୍ତି, ତମେ ଭାଉଜ କେବେ ଯାଅ ପୂଜା କରି ଆସ।
କ'ଣ ସାମ୍ପୁ କଣ୍ଡିସନର ପୁରା ସିଲ୍କି ସିଲ୍କି ଚୁଟି ଦେଖୁନା।
ମୁଁ ନେଇକି ଦେଇକି ଆଇଥିଲି।
ଆଉ ଦେଇକି ଆଇଲୁ, ମତେ ମନା କରୁଛୁ କେମିତି?
ଗାଧେଇ ନଥିବ ଯଦି।
ମାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ନେବା। ପ୍ରଭୁ, ଯୋଉ କାମରେ ଆମେ ଯାଉଛୁ ଆମର ମାନେ ସଫଳ ହେଇଯାଉ ପ୍ରଭୁ। ଫାର୍ଷ୍ଟ ଟାଇମ୍ ନା, ସେଥିପାଇଁ ଟିକେ ନର୍ଭସ୍।
ଡିଷ୍ଟର୍ବ କରନି, ଜୁହାର ହଉଛନ୍ତି।
ଏଇବା ଯାଉଛି।
ଯାଅ ଟିକେ ଜୁହାର ହେଇ ପଡ ପଡ, ଯାଙ୍କୁ ପଳେଇ ପଳେଇ ଯାଇକି ଯାଅ। କ୍ୟା କଣ କହୁଛ?
ବିଭୂତି।
ବିଭୂତି ନାହିଁ।
ସେଇଠି ମାର। ହଁ, ଇଏ
ବଜରଙ୍ଗ ବାଲିଙ୍କର।
ହଁ, ବଜରଙ୍ଗ ବାଲିଙ୍କର ମାନ ଏଇଠି।
ଏଇଟା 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 ବଜରଙ୍ଗ ବାଲିଙ୍କର। ଜୟ ଶ୍ରୀରାମ। ହୁଁ।
ଆସ ଆସ ଆସ।
ହଁ, ବାহ।
ଭକ୍ତି ପାଖରେ ଭଗବାନ ବି ହାର ମାନି ଯାଇଛନ୍ତି, ବୁଝିପାରୁନା? ମୁଁ ଆଖି ବୁଜିକି ମାରି ବାପା
ଠିଆ ହୁଅ।
ଆଶୀର୍ବାଦ ଦିଅ।
ଆଶୀର୍ବାଦ ଦିଅ ଭଲ।
ନାଇଁ, ଆହୁରି ଜଣେ ଆଟି ଜଣେ ଆଟି ଯିବା ରୁହ।
ମୁଁ ସେ ଦେଢ଼ଶୁର ଭାଇ ଭଉଣୀ ଦୂରରୁ ଡିଷ୍ଟାନ୍ସ।
ଯା କେତେ ଥର ଯା।
ଆରେ ବାହାର ପାଖରୁ ଜୁହାର ହେଲନି କାହିଁକି?
ଆଶୀର୍ବାଦ ତ ଦବ ଆମେ।
ବାହାରକୁ ଯାଅ ଥରେ ଜୁହାର ହୋ, ଆସ ଜୁହାର, ଆଉ ତ ବାହାରକୁ ଯାଅ ନା ଜୁହାର।
ହୁଁ ହୁଁ ଏବେ ଜ୍ୱର ଚାଲିଲା।
ବାପା, ଆଶୀର୍ବାଦ ଦିଅ, ଆମେ ଯୋଉ କାମ
କହିନି ପରା, ଆଶୀର୍ବାଦ ଦେନି, ଯେ କାମରେ ଯାଉଛନ୍ତି ସେ କାମ ଭଲ ଭଲ ହେଇଯାଉ।
ବାପା ଆଶୀର୍ବାଦ ପିଲାଙ୍କ ଉପରେ ନ କହିଲେ ବି ମନ ଭିତରେ ଥାଏ।
ଓଏ।
ସେଭ୍ କରିଦେଇଛି ଗେଲା ମାମା।
ସବୁ ଆଶୀର୍ବାଦ ସେ ତାର ବସିକି ଦଉଛି।
ଗେଲା ମାମା ସେଭ୍ କରିଦେଇଛି।
ଚାଲ।
ଆଶୀର୍ବାଦ ସେ ଦଉଛି।
ହାଏ, ହ୍ୟାଲୋ।
ଓହୋ।
ମୋ ପାଖେ ପାଖେ ଥିବୁ ତ ଏଇଠି, ବୁଝିଲା? ଯିବୁନି କଣ ଛାଡ଼ିକି।
ରାତିରେ ସପନ ଦେଖିବ ଦେଖିବ।
ଆଉ ଗୋଟେ ସୁତୁଲି ଦେଟା ବାନ୍ଧିବ ଗାଡି ପଛ।
ଏଇଠି ତ ମା ଅଛନ୍ତି, ଏଇଠି ମାଆଙ୍କୁ ଜୁହାର ମାଆଙ୍କୁ।
ସଂଗ୍ରାମେ ସଂକଟେ ଶୈବାବିଘ୍ନସ୍ୟାନଜାୟତେ। ଓଁ ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟାಂ।
ଗାଧେଇଛୁ ନା? ଗାଧେଇଛୁ ନା? ଯିବା ତ, ବାହାରିଲୁ ଆମେ ଏବେ। ଆଉ ଖରାଟା କେତେ ଜୋରସେ କରୁଛି, ମୁହଁକୁ ପଡ଼ୁଛି ଜୋରସେ। ଆମେ ଯାଉ, ଏଇଠି ଆମର ପୂଜା ଚାଲିଛି, ପୂଜା ପାଣି ପିଇଲୁ। ଆମର ଟିକେ ଏଇଠି କାମ ଅଛି, ଟିକେ ଡ୍ରେସ୍ଟା ଏଇଠି କାମ ଥିଲା, ଡ୍ରେସ୍ଟା ଟିକେ ମାନେ ସିଲେଇ କରିବାର ଥିଲା, ସେ ଦୋକାନ କରିଦେଇକିନା ଯିବୁ। ଆଉ ସେ ଫୋନ୍ କଲାଣି ବାର ବାର, ଲେଟ୍ ହେଲାଣି, ସେ ବନ୍ଦ କରି ଦୋକାନ ପଳେଇ। ଆମର ଆକ୍ଚୁଆଲି କାମ ହେଉଛି କାଲି, କିନ୍ତୁ ଆମେ ଟିକେ ଆଗରୁ ଯିବାକୁ ପଡ଼ିବ। ଆଉ ଏତେ ମୁଁ ଖୋଲିକି କହିପାରୁନି, ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ କ'ଣ ପାଇଁ ଆମେ ଯାଉଛୁ। ଆଉ ଆପଣମାନେ ବି ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ଆମେ ଯେଉଁଥିପାଇଁ ଯାଉଛୁ ଆଉ ସେ କାମର ସଫଳ ହଉ। ଆଉ ମାନେ ଯେଉଁ ପଥକୁ ଆମେ ଆଗଉଛୁ ସେଇ
ଭାଇଙ୍କର ଗୋଟେ ଚାକିରି ହେଇଛି ଦୁବାଇରେ।
ଦୁବାଇ କ'ଣ ଏଇ ରକମ ସବୁ? ଦୁବାଇ ଗଲେ ମୁଁ ତ ପମିଙ୍କୁ କାହିଁକି ନେଇକି ଯିବି?
ଚାକିରି ହେଇଯିବ ଆଉ ସ୍ତ୍ରୀକି ନେଇଯିବ।
ହଁ, ନାଇଁ, ରହିକି ଖାଇବା ପଇସା, ଫ୍ଲାଇଟ୍ ପଇସା।
ଯିବ ନା ଆସିବ ନିହାତି ବର୍ଷେ।
ଓହୋ, ତୁ ଯେମିତି କହୁଛୁ ଲୋକ ସତରେ ବିଶ୍ୱାସ କରୁନି ସେ ଦୁବାଇ ଫୁବାଇ ଯାଉଛି ବୋଧେ।
କୋଉଠି?
ହଁ, କୋଉଠି ଯାଉଛି ତତେ ବି କହେନି ତତେ।
ଦେଖୁଛନ୍ତି ଭିଡ଼ିଓ ଦେଖୁଛନ୍ତି, ଜାଣିପାରିବେ କୋଉଠି ଦୁବାଇ କି
ଆମେରିକା। ହଁ, କି ତାର ଆମ ଏଇ ମାନେ ଗଞ୍ଜାମ ପାହାଡ଼ ପାଖ ଗଞ୍ଜାମକୁ ଯାଉଛି କି ଜାଣେ। ହଉ, ଆଉ ଡେରି କରିବନି, ଖରା ତ ଜୋରସେ ହେଲାଣି, ଚାଲନ୍ତୁ ଯିବା। ହଁ ନା, ଟାଟା। ପୁଅ ଆସିଲେ ପୁଅ କହିଦେବୁ ଭାଇ, ପୁଅ କହିଦେବୁ। ଆମ ପୁଅଟା ମନ ଗୋଟେ ହେଉଛି।
ପାଣି ଗୋଟେ ପିଇଦବ।
ହୁଁ, ଗୋଟେ ପିଇମୁ, ଦୁଇଟା ପିଇମୁ। ହୁଁ, ହଉ ନା ହେଲା, ମୋ ଭଉଣୀ ଖାଲି ତମେ ଗେଲ କର, ମୁଁ ଗେଲ କରିପାରୁନି। ହଉ, ଆସୁ। ହଁ, ନାଇଁ